କଟକରେ ଅସମ୍ଭାଳ ହେଲାଣି ମଶା ବଂଶବୃଦ୍ଧି। ଏହାକୁ ନିୟନ୍ତ୍ରଣ କରିବା ପାଇଁ କଟକ ମହାନଗର ନିଗମର ବିଫଳତା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଅଭିନବ ବିକ୍ଷୋଭ। ବାଦାମବାଡ଼ି ଛକ ନିକଟରେ କଂଗ୍ରେସ କର୍ମୀ ମଶାରୀ ଟାଣି ଶୋଇ ଅଭିନବ ପ୍ରତିବାଦ କରିଛନ୍ତି। କଟକ ମହାନଗର ନିଗମ କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାଁରେ ଏତଲା ଦେଇଛନ୍ତି। କଂଗ୍ରେସର ବିକ୍ଷୋଭ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
କଟକୀ ମଶାରୁ ନିସ୍ତାର ପାଉନାହାନ୍ତି କଟକବାସୀ, ସେଥିପାଇଁ ଆଜି କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି ଏବଂ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଆପଣ ଦେଖିପାରୁଥିବେ ମଶାରୀ ରହିଛି, ଏଇଠି ମଶାରୀ ରହିଛି, ମଶାରୀ ଧରି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀମାନେ। କାହିଁକି ନା କଟକରେ ଯେଉଁ ବର୍ତ୍ତମାନ ମଶାର ଉପଦ୍ରବ ହେଇଛି ସେଇଭଳି ଭାବେ ନିସ୍ତାର ପାଉନାହାନ୍ତି, ତେଣୁକରି ବାଧ୍ୟ ହୋଇଛନ୍ତି ଆଜି ଏଭଳି ପ୍ରତିବାଦ କରିବା ପାଇଁ। ଆମ ସହିତ ଅଛନ୍ତି କଂଗ୍ରେସ କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ଶିଶିର ବାବୁ, କାହିଁକି ଏଭଳି ଅଭିନବ ପ୍ରତିବାଦ କଲେ,
ଦେଖନ୍ତୁ, ବିଗତ ଦିନରେ କଟକରେ ମଶାର ବଂଶ ବୃଦ୍ଧି କରିବାରେ ଲାଗିଛି, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଆମର CMC ଶୋଇଛି। ମେୟରଙ୍କୁ ପଚାରିଲେ ସେ କମିଶନରଙ୍କ ପାଖକୁ ପଠାଉଛନ୍ତି, କମିଶନରଙ୍କୁ ପଚାରିଲେ କମିଶନର ପଚାରୁଛନ୍ତି, କହୁଛନ୍ତି ମୁଁ କ'ଣ ମଶା ତେଲ ପକାଇବାକୁ ଯିବି। ତେଣୁ କଟକବାସୀ କୌଣସି ସଠିକ ଉତ୍ତର ପାଉନାହାନ୍ତି। ତେଣୁ ଆଜି ଆମେ ଏକତ୍ରିତ ହୋଇ ଏହାର ପ୍ରତିବାଦ କଲୁ ଏବଂ ଏକ ଅଭିନବ ଉପାୟରେ ଆଜି ପ୍ରତିବାଦ କଲୁ ଏବଂ ବାଦାମବାଡ଼ି ଥାନାରେ ମଧ୍ୟ କମିଶନରଙ୍କ ନାଁରେ ଏତଲା ଦେଉଛୁ, ଯେପରି ଆଗାମୀ ଦିନରେ ଏହାର ଯଦି ସମାଧାନ ନ ହୁଏ ଆମେ ବାଧ୍ୟ ହୋଇ DCP ଏବଂ ମ୍ୟୁନିସିପାଲିଟି ଅଫିସ ଆଗରେ ଧାରଣା ଦେବାକୁ ବାଧ୍ୟ ହେବୁ।
କେମିତି ପ୍ରତିବାଦ କଲେ ଆଜି? କମିଶନର, ହେଲ୍ଥ ଅଫିସର ସବୁ ଡିଣ୍ଡିମ ପିଟୁଛନ୍ତି ଯେ ମଶା ତେଲ ଦିଆଯାଉଛି, ଟିଫା ମେସିନ୍ ବୁଲୁଛି। ଆପଣ କଟକ ବାସିନ୍ଦା ହିସାବରେ ଆପଣଙ୍କ ନଜରକୁ ଆସିଲାଣି?
ଆଜ୍ଞା, କେଉଁଠି ମଶା ତେଲ ପଡ଼ୁଛି, କେଉଁଠି ମଶା ଧୂଆଁ ଗାଡ଼ି ବୁଲୁଛି, ସେଇଟା ସେମାନେ ହିଁ ଜାଣିଛନ୍ତି, ଆଉ କୌଣସି କଟକବାସୀ କେହି ଜାଣିନାହାନ୍ତି। ସେମାନେ ତାଙ୍କର ପକେଟ ଗରମରେ ଲାଗିଛନ୍ତି, ନିଜର ବ୍ୟକ୍ତିଗତ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କୁ ଟେଣ୍ଡର ଦେଇ ଏହା ତାଙ୍କର ହରିଲୁଟ୍ କରି ମ୍ୟୁନିସିପାଲିଟିର ଧନକୁ ଓ ସମ୍ପତ୍ତିକୁ ସେ ହରିଲୁଟ୍ କରିବାରେ ଲାଗିଛନ୍ତି।
ଆମ ସହିତ ଅଛନ୍ତି ସଦର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ। ସାର୍, ଗୋଟେ ଗୀତ ଗାଉଥିଲେ ଆପଣ ମଶାକୁ ନେଇ, ଏଇ ଯେଉଁ ଅଭିନବ ପ୍ରତିବାଦ, ସେଇ ଗୀତ ଟିକେ ଶୁଣିବେ।
କଟକ ମଶା ଇଞ୍ଜେକ୍ସନ ଯିଏ ନେଇଛି, ବାପାକୁ ମଉସା ଡାକିଛି। ନୀତି ସଞ୍ଜ ହେଲେ ମଶା ପଲ, ଜୀବନକୁ କରେ କଲବଲ। ଆଗରୁ ଥରେ ପଛରୁ ଥରେ ଯିଏ ନେଇଛି, ସେ ବାପାକୁ ମଉସା ଡାକିଛି।
ରାମଚନ୍ଦ୍ର ବାବୁ, ଏଇ ଯେଉଁ ଅଭିନବ ପ୍ରତିବାଦ କଲେ, ଏତଲା ଦେଲେ, ଆପଣ ଜଣେ ବିଧାୟକ ପ୍ରାର୍ଥୀ ହେଇଥିଲେ, କଟକ ସହର ପାଇଁ ଲଢ଼ୁଥିଲେ, ସଦର ହେଲେ ବି ସହର ଭିତରେ ରହୁଛି, ଏ ବର୍ଷ ମଶା ଲୋକଙ୍କୁ ବହୁତ ଅତିଷ୍ଠ କରିନି?
ଆଜ୍ଞା, ରାତି ତ ରାତି, ଆପଣ ସକାଳେ ଦିନ ବେଳା ବସିପାରିବେନି। ଏବେ ଚାଲନ୍ତୁ, ଏବେ ଆମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଶକ୍ତିନଗରରେ ବସିଥିଲୁ। ମଶା ଯେଉଁଭଳି ଭାବରେ ଆମକୁ ଆକ୍ରମଣ କଲା, ଆମେ ଭାବିଲୁ ଯେ ଏଠି ଆମେ ବସିପାରିବୁ ନାହିଁ। ତେଣୁ ଆଜି କଟକ ସହରର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖାଲି ମଶା ପାଇଁ ନୁହେଁ, ଏଠି ଲୋକ ଏଇ ଯେଉଁ ମଶା ସକାଶେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି। ଆଜି କେଉଁଠି ଦେଖନ୍ତୁ, କେଉଁ ଏରିଆରେ ତେଲ ପଡ଼ୁଛି, ମଶା ତେଲ ପଡ଼ୁଛି କି ଧୂଆଁ ଦିଆଯାଉଛି, ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ଆଜି କଟକ ମହାନଗର ନିଗମ ପକ୍ଷରୁ ମଶା ତେଲ କୁହନ୍ତୁ କି ଧୂଆଁ କୁହନ୍ତୁ, ଆ ଦେହରେ ମହା ଦୁର୍ନୀତି ହେଉଛି, ଯାହାଫଳରେ ସେ ଦୁର୍ନୀତି ଫଳରେ ଆମର ଜନସାଧାରଣ ହଇରାଣ ହେଉଛନ୍ତି।
ଆମେ ଯିବା ଆଉ ଟିକେ ଆଲୋଚନା କରିବା। ମାନସ ବାବୁ ଆମ ସହିତ ଅଛନ୍ତି, ସଚିବ ମଧ୍ୟ ଅଛନ୍ତି। ଆପଣ ବି କଟକ ବାସିନ୍ଦା, ଯୁବକ ହିସାବରେ ମଧ୍ୟ ଆଜି ପ୍ରତିବାଦ କରିଛନ୍ତି, କିଭଳି ମଶା ହେଉଛନ୍ତି କଟକରେ?
ମଶା ତ ଏଠି ଜନସାଧାରଣ ବହୁତ ସମ୍ମୁଖୀନ ହେଉଛନ୍ତି। ରାତି ତ ରାତି, ଦିନ ବି କହିଲେ ବି ନ ସରେ। CMCର ଅବହେଳା ଯୋଗୁଁ ନା ମଶା ତେଲ, ନା ବୁସ୍ କଟିଂ, ନା ଆମର ମଶା ଧୂଆଁ, କୌଣସି ପ୍ରକାର ସହଜ ନାହିଁ, କିଛି ସଫାସୁତୁରା ନାହିଁ।
ନାଳ ବି ସଫେଇ ହେଉନି ଆମେ ଦେଖୁଛୁ,
ଅଳିଆ ଆବର୍ଜନା ପଡ଼ି ଲୋକ ଡେଙ୍ଗୁର ସମ୍ମୁଖୀନ ହେଉଛନ୍ତି। ଲୋକ ରାତି ସାରା ଶୋଇପାରୁନାହାନ୍ତି। ଛୁଆ ପିଲାଙ୍କୁ ନେଇ କେମିତି ଜନସାଧାରଣ ରହୁଛନ୍ତି, ସେ କଥା CMC ଚିନ୍ତା କରିବ।
ମାନସ ବାବୁଠୁ ଶେଷ ପ୍ରତିକ୍ରିୟା ନେବୁ। ମାନସ ବାବୁ, ଏଇ ଯେଉଁ ଅଭିନବ ପ୍ରତିବାଦ କଲେ, ପ୍ରକୃତରେ ଉଦ୍ଦେଶ୍ୟ ଭାବୁଛନ୍ତି ଚେତିବ CMC ନା ଆଗକୁ ଆନ୍ଦୋଳନ ଜୋର ହେବ?
ଆଜ୍ଞା, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଏମାନେ ସବୁ କ'ଣ କରୁଛନ୍ତି? CMC ବର୍ତ୍ତମାନ ସବୁ ବିଭାଗକୁ ଠିକା ସଂସ୍ଥାକୁ ଦେଇ ନିଜେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆପଣ ସଫେଇ ଜାଗୃତି ସଂସ୍ଥାକୁ ଦେଇଛି। ଆପଣ ନିଜେ ଦେଖନ୍ତୁ, ସହରର ବିଭିନ୍ନ ଜାଗାରେ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଦୀର୍ଘ ଦିନ ଧରି ପଡ଼ି ରହୁଛି। ଡ୍ରେନ୍ ସଫେଇ ହେଉନାହିଁ। ମଶା ମରା ତେଲ ଏବଂ ମଶା ମରା ଧୂଆଁ ଯାହା ପଡ଼ିବା କଥା ତାହା ପଡ଼ୁନାହିଁ। ଯଦିଓ କିଛି ଜାଗାରେ ପଡ଼ୁଛି, ତାହା ଏତେ ନିମ୍ନମାନର ଯେ ମଶା ମରିବା ନାଁ ଧରୁନାହିଁ। ତ ଏସବୁ ପାଇଁ ଏ ଯେଉଁ ଗୋଟେ ଅବହେଳାତ୍ମକ କାର୍ଯ୍ୟ, ୟା ଦ୍ୱାରା ଡେଙ୍ଗୁ ମ୍ୟାଲେରିଆ ରୋଗ କଟକ ସହରରେ ବ୍ୟାପୁଛି।
ଆଗକୁ ଆନ୍ଦୋଳନ କେମିତି ହେବ ଯଦି ନ ଶୁଣିବେ CMC?
ନାଇଁ, ଆଜି ଆମେ ମଧ୍ୟ CMCର ହେଲ୍ଥ ଅଫିସର ଏବଂ କମିଶନରଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତା 271 ଧାରା ଅନୁଯାୟୀ କଂଗ୍ରେସ ଦଳ ପକ୍ଷରୁ ଆମେ ଆଜି ତାଙ୍କ ନାଁରେ ଏତଲା ଦେଉଛୁ ଏବଂ ଅନୁରୋଧ କରିବୁ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ନଚେତ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜୋରଦାର ଆନ୍ଦୋଳନ କରାଯିବ।
ଆପଣ ଶୁଣିଥିଲେ, ଏଇଟା କେବଳ କଂଗ୍ରେସର ସମସ୍ୟା ନୁହଁ, କଟକବାସୀଙ୍କ ସମସ୍ୟା। ଯେହେତୁ ମଶା ସମସ୍ତଙ୍କୁ କାମୁଡ଼େ, ଏଇଟା କେଉଁ ଦଳ ବଳ ନିର୍ବିଶେଷରେ ମଶା ସମସ୍ତଙ୍କ ପାଇଁ କାମୁଡ଼ିଥାଏ। ତେଣୁକରି ଇଏ ଥିଲା, ଦେଖୁଥିଲେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ଯିବେ। ଏ ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଯାଉଛନ୍ତି ଥାନାରେ ଏତଲା ଦେବେ। ବର୍ତ୍ତମାନ ବାଦାମବାଡ଼ି ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କୁ ଏତଲା ଦେବେ। ଆଉ ଯେଉଁ ଅଭିନବ ପ୍ରତିବାଦ ମଧ୍ୟ ଆପଣ ଦେଖିସାରିଛନ୍ତି। ତ ନିଶ୍ଚିତ ରୂପେ କହିବା, ଏଇ ଯେଉଁ ଆନ୍ଦୋଳନ ଆଗକୁ ଜୋରଦାର କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି, ଯଦି ସିଏମ୍ସି ଏକଥା ଯଦି ନ ଶୁଣେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।